କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ ହେଲା ବୀମା ସଖୀ ଯୋଜନା।
आज लाखों बेटियां, उनको बीमा एजेंट, बीमा सखी बनाने का अभियान शुरू हो रहा है।
ଏହି ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ, ଏଥିରେ କ'ଣ ସବୁ ବେନିଫିଟ୍ ମିଳିବ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତେବେ ଏଲ୍ଆଇସିର ଏଇ ଯେଉଁ ବୀମା ସଖୀ ଯୋଜନା, ଯେଉଁଥିରେ ମହିଳାମାନେ ଏଜେଣ୍ଟ ଭାବରେ କାମ କରିବେ, ଯାହାକୁ ମହିଳା କ୍ୟାରିୟର ଏଜେଣ୍ଟସ୍ ବା ଏମ୍ସିଏ ସ୍କିମ୍ ବୋଲି କୁହାଯାଉଛି। ତ ଏହି ସ୍କିମ୍ ଅଣ୍ଡରରେ ଭାରତର ମହିଳାମାନଙ୍କୁ 3 ବର୍ଷ ଯାଏଁ ଷ୍ଟାଇପେଣ୍ଡ ମିଳିବ। ତ କେତେ କ'ଣ ଷ୍ଟାଇପେଣ୍ଡ ମିଳିବ, ତାହା ଆପଣ ଭିଡ଼ିଓ ଆଗକୁ ଜାଣିବା ପାଇଁ ପାଇବେ। ତ ଏଇ 3 ବର୍ଷର ଟ୍ରେନିଂ ପିରିୟଡ଼ରେ ତ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, କିନ୍ତୁ ଆପଏଣ୍ଟମେଣ୍ଟ ପରେ ଆପଣଙ୍କୁ କୌଣସି ସାଲାରୀ ମିଳିବ ନାହିଁ। ଯେମିତି କୌଣସି ଏଲ୍ଆଇସି ଏଜେଣ୍ଟ କୌଣସି ଏଲ୍ଆଇସି କଲେ ପ୍ରତି ମାସରେ କମିଶନ ପାଇଥାନ୍ତି, ସେମିତି ଆପଣଙ୍କୁ ଏହି ବୀମା ସଖୀ ଯୋଜନାରେ ଆପଏଣ୍ଟମେଣ୍ଟ ପରେ କମିଶନ ମିଳିବ। ଏଥିରେ କେବଳ ମହିଳାମାନେ ଆବେଦନ କରିପାରିବେ ଏବଂ ଆବେଦନ କରିବା ପାଇଁ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 70 ବର୍ଷ। ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ ଆବଶ୍ୟକ ଦଶମ ପାସ୍। ଦେନ୍ ତାପରେ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ଏଲ୍ଆଇସି ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ଦେଇଥାଏ। ସେ ଇନ୍ସୁରାନ୍ସ ଆପଣ କରାଇଲେ ପ୍ରଥମ ବର୍ଷ ଆପଣଙ୍କୁ କମିଶନ ମିଳିବ 48,000 ଟଙ୍କା। ବିନା କୌଣସି ବୋନସରେ ଆପଣଙ୍କୁ ଏତିକି ଟଙ୍କା ମିଳିପାରିବ। ଏହା ଛଡ଼ା ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ 3 ବର୍ଷର ଷ୍ଟାଇପେଣ୍ଡଟି ରହିଛି, 3 ବର୍ଷ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ କେମିତି ଷ୍ଟାଇପେଣ୍ଡଟି ମିଳିବ। ପ୍ରଥମ ବର୍ଷରେ ଆପଣଙ୍କୁ ପ୍ରତି ମାସରେ 7,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ। ଦେନ୍ ସେକେଣ୍ଡ ବର୍ଷରେ ମିଳିବ 6,000, 65% ପଲିସି କମ୍ପ୍ଲିଟ୍ କଲା ପରେ। ତାପରେ ଥାର୍ଡ ଇୟର ବା 3 ବର୍ଷ ବେଳକୁ ଆପଣଙ୍କୁ ମିଳିବ 5,000 per month, at least 65% policy complete କଲା ପରେ। ସେମିତି ଏଠାରେ ଦେଖନ୍ତୁ, ଯେଉଁମାନେ ଏଲ୍ଆଇସି ଏଜେଣ୍ଟ ଥିବେ, ଯେଉଁମାନେ ପୂର୍ବରୁ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରିଥିବେ, ସେମାନେ କିମ୍ବା ସେମାନଙ୍କ ଫ୍ୟାମିଲି ମେମ୍ବର ଭିତରୁ କେହି ବି ଏଥିପାଇଁ ଆବେଦନ କରିପାରିବେ ନାହିଁ। ଯେମିତିକି ତାଙ୍କର ସ୍ତ୍ରୀ, ପିଲା, adopted and step children, parents, sister, ତ ଏମିତି କେହି ବି ତାଙ୍କ ଫ୍ୟାମିଲିରୁ ଆବେଦନ କରିପାରିବେ ନାହିଁ। ତା ସହିତ ରିଟାୟାର୍ଡ ଏମ୍ପ୍ଲୟ ଏବଂ ପୂର୍ବରୁ ଏଜେଣ୍ଟ ଭାବରେ କାମ କରୁଥିବା ଲୋକ ବି ଏହି ଏମ୍ସିଏ ସ୍କିମ୍ରେ ଆବେଦନ କରିପାରିବେ ନାହିଁ। ଦେନ୍ ଏଥିରେ ଆବେଦନ କଲାବେଳେ ଆପଣଙ୍କର ଗୋଟିଏ latest passport size photo upload କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଏସବୁ ଡକୁମେଣ୍ଟ ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରିବା ପାଇଁ ପଡ଼ିବ। Self attested copy of age proof, age proof document ଭାବରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ଚାହିଁଲେ ଦେଇପାରନ୍ତି। ଆପଣଙ୍କ ଏଜ୍ ପ୍ରୁଫ୍ ଡକୁମେଣ୍ଟରେ ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେମିତି ତାପର ଡକୁମେଣ୍ଟ ରହିଛି ଆଡ୍ରେସ୍ ପ୍ରୁଫ୍। ଆପଣଙ୍କ ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି କାର୍ଡ଼ ବି ଦେଇପାରିବେ ଏବଂ self attested copy of certificate of educational qualification, ଅର୍ଥାତ୍ ଯାହା ବି କ୍ୱାଲିଫିକେସନ୍ ଆପଣଙ୍କର ଥିବ, ସେଇ କ୍ୱାଲିଫିକେସନର ସାର୍ଟିଫିକେଟ୍ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ବା ସିଗ୍ନେଚର କରି ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଏସବୁ ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ here for ବୀମା ସଖୀ ଉପରେ କ୍ଲିକ୍ କରି ଓକେ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏହି ଆପ୍ଲିକେସନ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣ ସିମ୍ପଲି ଗୁଗଲରେ ସର୍ଚ୍ଚ କରନ୍ତୁ ଏଲ୍ଆଇସି ଇଣ୍ଡିଆ। ଏଲ୍ଆଇସି ଇଣ୍ଡିଆ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ licindia.inର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ହିଁ ଦେଖନ୍ତୁ, ଆପଣଙ୍କୁ ସେଇ ବ୍ୟାନରଟି ଶୋ କରୁଥିବ, ଏଲ୍ଆଇସି ବୀମା ସଖୀ। ତ ଏଠି ଆପଣ simply click here to apply ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏହି ପେଜଟି ଓପନ୍ ହେଇଯିବ। ଏଠାରେ ତଳକୁ ଆସିଲା ପରେ ଏଠି ଆପଣଙ୍କୁ କ୍ଲିକ୍ here for ବୀମା ସଖୀ ଅପସନଟି ମିଳିଯିବ। ଆପଣ ସେଇଥିରେ କ୍ଲିକ୍ କରି ଓକେ କଲା ପରେ ତାପରେ ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ ଫର୍ମଟି ଆସିଯିବ। ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଆବେଦନ କରିପାରିବେ। ଆପଣଙ୍କ name, gender, nationality, date of birth, mobile number, email ID, address, pin code ଏବଂ ଏଲ୍ଆଇସି ଏଜେଣ୍ଟ ବା ଏମ୍ପ୍ଲୟି କି ନୁହଁ, ଆପଣ ଏଠାରେ ୟେସ୍ ଓ ନୋ କରିବେ। ୟେସ୍ କଲେ ଆବେଦନ କରିପାରିବେ ନାହିଁ, ନୋ କରନ୍ତୁ ଏବଂ ଏହି କ୍ୟାପଚାଟିକୁ ଏଠାରେ ଟାଇପ୍ କରି ସବମିଟ୍ କଲା ପରେ ତାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଷ୍ଟେଟ୍ଟି ଆପଣ ଓଡ଼ିଶା ଚୁଜ୍ କରନ୍ତୁ। ଦେନ୍ କ୍ଲିକ୍ ଫର୍ ସିଟି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ସିଟିଟି ହେଇଥିବ, ସେଇଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କଲା ପରେ କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେ ଷ୍ଟେଟ୍ ଏବଂ ସିଟିରେ ଥିବା ସମସ୍ତ ବ୍ରାଞ୍ଚ ନେମ୍ ଆପଣଙ୍କୁ ଶୋ କରୁଥିବ। ଯେଉଁ ବ୍ରାଞ୍ଚଟି ଆପଣଙ୍କ ନିୟରେଷ୍ଟ, ଯେଉଁ ବ୍ରାଞ୍ଚରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ରାଞ୍ଚକୁ ଆପଣ ସିଲେକ୍ଟ କରନ୍ତୁ। ମ୍ୟାକ୍ସିମମ୍ ଆପଣ ତିନୋଟି ବ୍ରାଞ୍ଚ ସିଲେକ୍ଟ କରିପାରିବେ, ମିନିମମ୍ ଗୋଟିଏ। ସିଲେକ୍ଟ କଲା ପରେ ସବମିଟ୍ ଲିଡ୍ ଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ଆପ୍ଲିକେସନ ଫର୍ମଟି ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ତାପରେ ଯଦି ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେଲା, ତାହେଲେ ଏଲ୍ଆଇସି ରିପ୍ରେଜେଣ୍ଟେଟିଭ୍ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ବୀମା ସଖୀ ଯୋଜନା ପାଇଁ ଆପ୍ଲାଏ କରିପାରିବେ।
ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.